ସମ୍ବଲପୁରଠାରେ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀକୁ ଅଭିନବ ଢଙ୍ଗରେ ପାଳନ କରିଛି ପଶ୍ଚିମ ଓଡ଼ିଶା ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି। କମିଟି ପକ୍ଷରୁ ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ବାଜପେୟୀଜୀଙ୍କ ଜୟନ୍ତୀ ଅବସରରେ ବାଜପେୟୀଜୀଙ୍କ ରଚିତ ବିଭିନ୍ନ କବିତାକୁ ପାଠ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଅଟଳ କବିତା ପାଠ ସମାରୋହ। ଏହି କବିତା ପାଠରେ ଜିଲ୍ଲାର ଶତାଧିକ କବି ଏବଂ କବୟିତ୍ରୀ ଯୋଗଦେଇ କବିତା ପାଠ କରି ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ସାହିତ୍ୟ ସାଧନ ପାଇଁ ପ୍ରହ୍ଲାଦ ଦାସ, କବିତା ଲେଖନୀ ପାଇଁ ଈଶ୍ୱରୀ ପ୍ରସାଦ ନନ୍ଦ, ନାଟକ ପାଇଁ ସଞ୍ଜୀବ ପାଢ଼ୀ ଏବଂ ନୃତ୍ୟ କ୍ଷେତ୍ରରେ ଅବଦାନ ପାଇଁ ଅର୍ପିତା ରାଉତଙ୍କୁ ଅଟଳ ସମ୍ମାନ 2019 ପ୍ରଦାନ କରାଯାଇଥିଲା। ଜୟନ୍ତୀ ସମାରୋହରେ ସାଂସଦ ସୁରେଶ ପୂଜାରୀ ଏବଂ ପୂର୍ବତନ ବିଧାୟିକା ଡାକ୍ତର ରାଜଶ୍ରୀ ପାଣିଗ୍ରାହୀ ଅତିଥି ଭାବେ ଯୋଗଦାନ କରି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିଭିନ୍ନ ଗୁଣାବଳୀ ଉପରେ ଆଲୋକପାତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜୟନ୍ତୀ ସଭାରେ ସମାଜସେବୀ ବେଣୁଧର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ଆୟୋଜନ କମିଟିର ସମ୍ପାଦକ ସୌରଭ ରଞ୍ଜନ ମହାପାତ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ।
ବାଜପେୟୀଙ୍କୁ ଆପଣମାନେ କିଏ କିଏ ବହୁତ ପାଖରୁ ଦେଖିଲେ ମୁଁ ନାଇଁ ଜାଣି, କିନ୍ତୁ ତାଙ୍କୁ ଅତି ନିକଟରୁ ଦେଖିବା ଲାଗି, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ଲାଗି, ତାଙ୍କର ମାର୍ଗଦର୍ଶନ ପ୍ରାପ୍ତି କରିବା ଲାଗି ଏବଂ ଚୁମ୍ବକ ଚୁମ୍ବକରେ ଏବଂ ଇଶାରା ଇଶାରାରେ ବହୁତ କଥା କହିଛନ୍ତି, ସେଟା ଅନୁଭବ ପ୍ରାପ୍ତି କରିବା ଲାଗି ଯେନ୍ କିଛି ଲୋକ ସୌଭାଗ୍ୟ ପାଇଛନ୍। ବୋଧେ ଓଡ଼ିଶାର ସେଇ ସୌଭାଗ୍ୟ ପ୍ରାପ୍ତ କରିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରୁ ମୁଁ ଗୋଟିଏ।
ଆମେ କାଲି ଏକ ଭିନ୍ନ ଢଙ୍ଗରେ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ଦେଲୁ କବିତା ମାଧ୍ୟମରେ। ବାଜପେୟୀ ଥିଲେ କବିତା ପ୍ରିୟ, ତାଙ୍କର ପେସା ଥିଲା ରାଜନୀତି ଏବଂ ନିଶା ଥିଲା କବିତା। ସେଥିର୍ଲାଗି ଆମେ ଏକ ଭିନ୍ନ ପାଖାପାଖି 100 ଜଣ କବି ଆସିକରି ବାଜପେୟୀଙ୍କର ଉପରେ କବିତା ପାଠ କରିଥିଲେ। ଏହି ଅବସରରେ ସମ୍ବଲପୁରର ବହୁତ ବୁଦ୍ଧିଜୀବୀ, ଡାକ୍ତର, ଛାତ୍ରନେତା, ପ୍ରଫେସର, ବିଭିନ୍ନ ବର୍ଗର ଲୋକ ଆସିକରି କବିତା ପାଠରେ ଉପସ୍ଥିତ ଥିଲେ। ଓଡ଼ିଶାରେ କିଏ ଏଇ ପ୍ରକାର ତାର ମାନେ ସମ୍ମାନିତ ନାଇଁ କରି, ସେଥିର୍ଲାଗି ଆମେ ଭାରତ ରତ୍ନ ଅଟଳ ସମ୍ମାନରେ ଆମେ ସମ୍ମାନିତ କଲୁ। ଆମେ ପଶ୍ଚିମ ଓଡ଼ିଶାର ଚାରିଜଣ ବ୍ୟକ୍ତିଙ୍କୁ। ପହିଲା ହେଉଛନ୍ ଆମର ପ୍ରହ୍ଲାଦ ଦାସ, ଯିଏକି ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ଆମର ଲୋକାଲ ଚ୍ୟାନେଲ୍ ଆରମ୍ଭ କରିଥିଲେ, ତାର ସାଙ୍ଗେ ସାଙ୍ଗେ ସେ କବି ମଧ୍ୟ ଏବଂ ବିଭିନ୍ନ ବହି ଲେଖିଛନ୍। ସେ ଅବସରରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ତାର ଅବସରରେ ଗୋଟେ ନୃତ୍ୟଶିଳ୍ପୀ ଅର୍ପିତା ନାୟକ, ଜଣେ ଅଭିନେତା, ନାଟକ ଅଭିନେତା ସଞ୍ଜୀବ ପାଢ଼ୀ ଏବଂ ଈଶ୍ୱର ନନ୍ଦ ବୋଲିକିରି ଗୋଟେ କବିଙ୍କୁ ଆମେ ସମ୍ମାନିତ କଲୁ।